ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧ୍ୟକ୍ଷ ଅଞ୍ଜୁ ଖଣ୍ଡେଇଙ୍କର ଗତ ଜାନୁଆରୀ 12 ତାରିଖରେ ଅକାଳ ବିୟୋଗ ହୋଇଥିଲା। ଏହାପରେ ଏହି ପଦବୀ ଫାଙ୍କା ପଡ଼ିଥିବା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ହୋଇଛି ଉପନିର୍ବାଚନରେ 13 ଜଣ ସମିତି ସଭ୍ୟ ଏହି ପଦବୀ ନିମନ୍ତେ ଆଶାୟୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ। ସକାଳ 10ଟା ପରେ ନାମାଙ୍କନ ଦାଖଲ ହୋଇଥିବା ବେଳେ ରାଣୀବନ୍ଧ ପଞ୍ଚାୟତ ସମିତି ସଭ୍ୟ ସୁକେଶ୍ୱର ମଢେଇ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ଯାହାକି ସେ ନିର୍ଦ୍ୱନ୍ଦ୍ୱରେ ବିଜେଡିର ସମର୍ଥନରେ ଅଧ୍ୟକ୍ଷ ପଦବୀରେ ବାଜିମାତ କରି ନେଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ ଉପଜିଲ୍ଲାପାଳ ଏବଂ ବିଡିଓ ରହି ଏହି ନିର୍ବାଚନ ସମ୍ପାଦନ କରିଥିଲେ। ଏହି ନିର୍ବାଚନ ଜିତିବା ପରେ ଏହାକୁ ନେଇ ବିଜେଡି ମହଲରେ ଖୁସିର ଲହରୀ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ବହୁ ବିଜେଡି ନେତା, ବିଧାୟକ ଏବଂ କର୍ମୀ ଉପସ୍ଥିତ ରହି ବିଜୟୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏନେଇ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।